ଓମିକ୍ରନ୍ ନେଇ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସ୍ଥିତି ନେଇ ଜିଲ୍ଲାପାଳମାନେ କଟକଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ଭେଲାନ୍ସ ବଢ଼ାଇବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ବାକି ଥିବା ଲୋକଙ୍କୁ ଟିକା ଦେବାକୁ ବି କୁହାଯାଇଛି। ଜେନମ୍ ସିକ୍ୱେନ୍ସିଂ ବଢ଼ାଇବାକୁ ବି କୁହାଯାଇଛି। ଆରଟିପିସିଆର୍ ପଜିଟିଭ୍ ଓ ସିଟି ଭ୍ୟାଲ୍ୟୁ ଅଧିକ ଥିବା ଲୋକଙ୍କ ଜେନମ୍ ସିକ୍ୱେନ୍ସିଂ କରାଯିବ। ନୂଆବର୍ଷ ପାଇଁ ଗାଇଡ୍ଲାଇନ୍ ବି ଆସିପାରେ। ହଷ୍ଟେଲରେ ପିଲାଙ୍କ ଲକ୍ଷଣ ପ୍ରକାଶ ପାଇଲେ ଟେଷ୍ଟ ହେବା ପର୍ଯ୍ୟନ୍ତ ତୁରନ୍ତ ଅଲଗା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମ ରାଜ୍ୟରେ ଯେହେତୁ ଓମିକ୍ରନ୍ ଦୁଇଟା କେସ୍ ଡିଟେକ୍ସନ୍ ହେଇଛି, ଆମକୁ ସର୍ଭେଲାନ୍ସ ବଢ଼ାଇବାକୁ ପଡ଼ିବ। ଜିଲ୍ଲାମାନଙ୍କୁ ସେ ବିଷୟରେ ସେନ୍ସିଟାଇଜ୍ କରାଗଲା। ଦୁଇଟା ମୁଖ୍ୟ ଏଥିପାଇଁ ଷ୍ଟ୍ରେସ୍ ଅପନ୍ ହେଉଛି। ଗୋଟେ ହେଉଛି ଆମ ସର୍ଭେଲାନ୍ସ ବଢ଼େଇବା, ଦ୍ୱିତୀୟ ହେଉଛି ଭ୍ୟାକ୍ସିନେସନ୍ ବଢ଼େଇବା। ସର୍ଭେଲାନ୍ସ କେମିତି ବଢ଼ାଯିବ ସେ ବିଷୟରେ ଆମେ ଆଲୋଚନା ହେଲା। ଆପଣଙ୍କର ଯେହେତୁ ଓମିକ୍ରନ୍ ଜଣାପଡ଼ିବା ପାଇଁ ହୋଲ୍ ଜିନମ୍ ସିକ୍ୱେନ୍ସିଂ ଦରକାର, ଆମେ ହୋଲ୍ ଜିନମ୍ ସିକ୍ୱେନ୍ସିଂ ରାଜ୍ୟରେ ବଢ଼େଇବୁ। ଆପଣ ଯେତିକି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ବାଦ ମଧ୍ୟ ଆମର ଯେଉଁମାନେ ଏଠୁ ଟେଷ୍ଟ ହେଉଥିଲେ, ସେମାନଙ୍କୁ ବି ହୋଲ୍ ଜିନମ୍ ସିକ୍ୱେନ୍ସିଂ ବଢ଼େଇବୁ। ତେବେ ଆମର ଯିଏ ରାଜ୍ୟ ଭିତରୁ ଯେଉଁମାନେ ଆଗରୁ ଟେଷ୍ଟ କରାହେଉଥିଲା, ତାଙ୍କ ଭିତରେ ଯିଏ RTPCR positive, ତାଙ୍କର ଜିନମ୍ ସିକ୍ୱେନ୍ସିଂ କରାଯିବ। ତୃତୀୟ କଥା ହେଉଛି ଆମ ସର୍ଭେଲାନ୍ସ ରୋବ ଆହୁରି ବଢ଼େଇବାକୁ ପଡ଼ିବ। କେଉଁ ଜାଗାରେ ଟେଷ୍ଟିଂ କରିବେ, କେମିତି ଭାବରେ ବଢ଼େଇବେ, ସେ ବିଷୟ ବି ଆଲୋଚନା ହେଲା। ତୃତୀୟ କଥା ହେଉଛି ଯେଉଁ ଆପଣଙ୍କର ଆଗକୁ ଅଛି ନ୍ୟୁ ଇୟର୍, ଏକ୍ସମାସ୍, ସେଥିରେ because କଲେକ୍ଟରମାନଙ୍କୁ କ୍ଷମତା ଦିଆହେଇଛି କଂଗ୍ରିଗେସନ୍ ଗ୍ୟାଦରିଂ କମେଇବା ପାଇଁ। ଯେଉଁଠି ଭଲନେରେବୁଲ୍ ପଏଣ୍ଟ ରହିବ, ସେମାନେ ସେ ରେଷ୍ଟ୍ରିକ୍ସନ୍ ଲାଗୁ କରିବେ।